ନମସ୍କାର, ବିଗ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟପ୍ରୀତମ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସୁବର୍ଣ୍ଣରେଖାରେ ସଙ୍କଟ, ମାଡ଼ି ଆସୁଛି କୃତ୍ରିମ ବନ୍ୟା। ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରୁ ଝାଡ଼ଖଣ୍ଡ ବନ୍ୟା ଜଳ ନିଷ୍କାସନ କରିବା ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଝାଡ଼ଖଣ୍ଡରୁ ଛଡ଼ାଯାଇଥିବା ଏହି ବନ୍ୟା ଜଳ ଆସନ୍ତାକାଲି ରାଜଘାଟରେ ପହଞ୍ଚିବ, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ବ୍ଲକରେ ବନ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ଅନୁରୂପ ଧରଣର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିପରି ଡେପୁଟି ରିଲିଫ କମିଶନରଙ୍କ ସୂଚନା, ଏହି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଛି ପରିସ୍ଥିତି। ଏନେ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମନ୍ଦାକିନୀ ମିଶ୍ର। ମନ୍ଦାକିନୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲା ସବୁବେଳେ ବନ୍ୟା ଘେରରେ ରହିଥାଏ, କିନ୍ତୁ ଏବେ ଝାଡ଼ଖଣ୍ଡ ଆମ ପଡ଼ୋଶୀ ରାଜ୍ୟ ଯେବେ ବନ୍ୟା ଜଳ ଗତ 2 ଦିନ ହେଲାଣି ତାଙ୍କର ବର୍ଷା ଲାଗି ରହିଛି, ସେହି ସ୍ଥିତିରେ ସେମାନେ ବନ୍ୟା ଜଳ ଛାଡ଼ୁଛନ୍ତି ଓ ଯେଉଁ ସୁବର୍ଣ୍ଣରେଖାର ଯେଉଁ ଜଳ ଏବେ ପ୍ରଭାବିତ କରିବ ନିଶ୍ଚିତ ରୂପେ 3 ଲକ୍ଷ କ୍ୟୁସେକ୍ ଯେଉଁ କୁହାଯାଉଛି ପ୍ରତି ସେକେଣ୍ଡ, ତାହା ନିଶ୍ଚିତ ରୂପେ ଅଧା ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ କରିବ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଅଧା ବାଲେଶ୍ୱରକୁ ଏହା ପ୍ରଭାବିତ କରିବ, ଯଦି ଦେଖିବା ପ୍ରିୟପ୍ରୀତମ, ଗତ କିଛି ଦିନ ହେଲା ବର୍ଷା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଗତ କିଛି ଦିନ ତଳେ ସୃଷ୍ଟି ହୋଇଥିଲା ଏବଂ ଏବେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ କି ଗତ କିଛି ଦିନ ହେଲା ବର୍ଷା ଲାଗି ରହିଛି। ଏବଂ ଝାଡ଼ଖଣ୍ଡର ଯଦି ଆମେ ମ୍ୟାପ୍ ଦେଖିବା, ଓଡ଼ିଶାର ଯଦି ଆମେ ମ୍ୟାପ୍ ଦେଖିବା, ଝାଡ଼ଖଣ୍ଡ ଦେଇ ଏବଂ ପଶ୍ଚିମବଙ୍ଗ ଦେଇ ଏଇ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି ତା ବାଲେଶ୍ୱରରେ ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ବାଲେଶ୍ୱରରେ ଯେହେତୁ ପ୍ରଭାବିତ ହେଉଛି ଏବଂ ଝାଡ଼ଖଣ୍ଡ ଯେହେତୁ ଉପର ମୁଣ୍ଡରେ ରହିଛି, ଯେହେତୁ ଏଠାରେ ବର୍ଷା ପାଣି ଅଧିକ ହୋଇଯାଇଛି, ତେଣୁ 3 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଉପର ମୁଣ୍ଡରୁ ଆସୁଛି ଏବଂ ଏହା ସୁବର୍ଣ୍ଣରେଖା ନଦୀକୁ ଛଡ଼ାଯାଇଛି। ସୁବର୍ଣ୍ଣରେଖା ନଦୀ ଯେହେତୁ ବାଲେଶ୍ୱରରେ ପ୍ରବାହିତ ହେଉଛି, ତେଣୁ ଏଠାରେ ଏକ ପ୍ରକାର ଦେଖିବାକୁ ମିଳିଛି ଯେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ପରିଲକ୍ଷିତ ହୋଇଛି ଏବଂ ଏହା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଅଧିକ ଯେହେତୁ ସେ ଅଧିକ ଏହାକୁ ଆକ୍ଷେପ କରିବ ବୋଲି ଜଣାପଡ଼ିଛି। ଏବଂ ଯେଉଁଭଳି ଭାବରେ ପ୍ରିୟପ୍ରୀତମ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ବାଲେଶ୍ୱରର ପ୍ରାୟ ଅଧା ଏରିଆକୁ ଏହା ପ୍ରବାହିତ ଯେହେତୁ ହେଉଛି, ଅଧା ଏରିଆକୁ ଏହା ନିଶ୍ଚିତ ଭାବରେ ଆଫେକ୍ଟ କରିବ। ଏବଂ ପ୍ରିୟପ୍ରୀତମ,
ଯେଉଁପରି ଆମେ ଦେଖୁ ପ୍ରତିବର୍ଷ ପରିସ୍ଥିତି ଏପରି ହୁଏ ଯେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀର ଯେବେ ଜଳସ୍ତର ବଢ଼ିବାକୁ ଲାଗେ, ଅଧା ଭଦ୍ରକ ଜିଲ୍ଲା ଓ ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଭୋଗରାଇ, ବସ୍ତା, ଏପଟେ ଆଖୁଆପଦା, ଏସବୁ ସ୍ଥାନ ଜଳମଗ୍ନ ହେବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ପରି ଯେବେ ଝାଡ଼ଖଣ୍ଡ 3 ଲକ୍ଷ କ୍ୟୁସେକ୍ ପର ସେକେଣ୍ଡ ଏହି ପ୍ରବାହରେ ଜଳ ପ୍ରବାହିତ କରିବ, ନିଶ୍ଚିତ ରୂପେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଏହି ତିନୋଟି ପଡ଼ୋଶୀ ଜିଲ୍ଲା ପ୍ରଭାବିତ ହେବ। ଏସବୁ ସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକ କିପରି ଭାବେ ଏଥିରୁ ମୁକୁଳିବେ। ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ମନ୍ଦାକିନୀ, ଆମ ସହ ଯୋଡ଼ି ହୋଇଛନ୍ତି ଡେପୁଟି ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁପରି ବଡ଼ କଥା ଉଠୁଥିଲା ଯେ ଝାଡ଼ଖଣ୍ଡ ସୁବର୍ଣ୍ଣରେଖା ଜଳ ଛାଡ଼ୁଛି ଆଉ ଯାହାର ପ୍ରଭାବ ସିଧାସଳଖ ବାଲେଶ୍ୱର ଜିଲ୍ଲାରେ ପଡ଼ିବ, ଆଉ ରାଜଘାଟ ଆସନ୍ତାକାଲି ଛୁଇଁବାର ସମ୍ଭାବନା ରହିଛି, କେତେ ଦୂର କ୍ଷୟକ୍ଷତି ସହିବ ବାଲେଶ୍ୱର ଜିଲ୍ଲା?
ଯେମିତି ଆମକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯୋଉ ଇନଫର୍ମେସନ ଦେଇଛନ୍ତି, ସେଥିରୁ ଆସନ୍ତାକାଲି ସକାଳ ବେଳକୁ ଏଇ ଯୋଉ ପାଣି ଛଡା ଯାଇଛି ଝାଡ଼ଖଣ୍ଡରୁ, ସେଇଟା ରାଜଘାଟ ଛୁଇଁବ। ତେବେ ବଡ ବନ୍ୟା ହବ ବୋଲି ଆମକୁ ସତର୍କ କରାଯାଇଛି ଏବଂ ସେଇ ଅନୁସାରେ ଆମେ ଜିଲ୍ଲାପାଳ ଏବଂ ଦୁଇଟି ଜିଲ୍ଲା, ଭଦ୍ରକ ନୁହେଁ, ଆପଣ ଯେମିତି କହୁଥିଲେ ଭଦ୍ରକ ନୁହେଁ, କେବଳ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଥିପାଇଁ ସତର୍କ କରାଯାଇଛି। ଏହା ଗୋଟିଏ ବଡ ଧରଣର ବନ୍ୟା ହବ ବୋଲି ଆମକୁ ସୂଚନା ଦିଆଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ପରିସ୍ଥିତି, ଯଦି ବନ୍ୟା ପରିସ୍ଥିତି ହୁଏ ତେବେ ଏହା କେତେ ଦିନ ଲାଗି ରହିବ?
ଏବେ ତ ବନ୍ୟା ପରିସ୍ଥିତି ହେଲେ ଯେହେତୁ ବର୍ଷା କମିଯାଇଛି ଉପର ମୁଣ୍ଡରେ, ତେଣୁ ଏଇଟା ବେଶୀ ବେଶୀ ଦିନ ରହିବନି ବୋଲି ଆଶା କରୁଛୁ। ତେବେ ଆଉ ଗୋଟିଏ ପ୍ରୋବ୍ଲେମ ରହିଛି, ଏବେ ଯେହେତୁ ଯାଇଛି ପୂର୍ଣ୍ଣିମା ନିକଟରେ ଯାଇଛି, ତେଣୁ ଜଳ ନିଷ୍କାସନ, ସମୁଦ୍ରକୁ ଜଳ ନିଷ୍କାସନରେ ଟିକେ ଡେରି ହେବାର ସମ୍ଭାବନା ରହିଛି। ତେବେ ଏକ୍ଜାକ୍ଟଲି କେତେ ଦିନ ହବ ନ କହିଲେ ମଧ୍ୟ ତା ଶୀଘ୍ର ଖଲାସ ହେଇଯିବ, ଯୋଉ ଉଦ୍ଭୂତ ଜଳ ଖଲାସ ହେଇଯିବ ବୋଲି ଆମେ ଆଶା କରୁଛେ।
ଯଦି ମୁଖ୍ୟତଃ ଆମେ ଦେଖିବା ବାଲେଶ୍ୱରର ଭୋଗରାଇ, ବସ୍ତା, ଜଳେଶ୍ୱର ଏଇ ତିନୋଟି ଅଞ୍ଚଳ ସବୁବେଳେ ଜଳମଗ୍ନ ରୁହେ, ଆଉ ଏହାର କେତେ କେତେ ଅଧିକ ପ୍ରଭାବ ଏଥର ପଡ଼ିବ?
ଯେହେତୁ କମ ସମୟ ପାଇଁ ରହିବ ବନ୍ୟା ଜଳ ବୋଲି ଆଶା କରାହଉଛି, ଯେହେତୁ ଉପର ମୁଣ୍ଡରେ ବର୍ଷା କମି ଯାଇଛି, ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ। ତେଣୁ ଏହା ଅଧିକ ଦିନ ନ ରହିଲେ କ୍ଷୟକ୍ଷତିର ପରିମାଣ କମ ହେବ ବୋଲି ଆଶା କରାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ସବୁବେଳେ ଦେଖୁ ଯଦି ଲଗାଣ ବର୍ଷା ଲାଗି ରହେ ବନ୍ୟା ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୋଇଯାଏ। ଆଉ ଆପଣ ଯେପରି କହୁଥିଲେ ଝାଡ଼ଖଣ୍ଡରେ ବି ବର୍ଷା କମିଯାଇଛି, କିନ୍ତୁ ଏଠି ପ୍ରତି ମୁହୂର୍ତ୍ତ ଓଡ଼ିଶାରେ ଆମେ ଦେଖୁଛୁ କେତେବେଳେ ବର୍ଷା ହେବ ତାର ଠିକ୍ ଠିକଣା ନାହିଁ। ଆଉ ଯଦି ସେହିପରି ପରିସ୍ଥିତି ବାଲେଶ୍ୱରରେ ରୁହେ ନିଶ୍ଚିତ ରୂପେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏହାକୁ ଏଡ଼େଇ ହେବ ନାହିଁ।
ବର୍ଷା ଅଧିକା ହେଲେ ନିଶ୍ଚିତ ଭାବରେ ତ ତାର ପ୍ରଭାବ ଲୋକମାନଙ୍କ ଉପରେ ସିଧାସଳଖ ପଡ଼ିବ। ସେଥିପାଇଁ ଆମର ପ୍ରଶାସନ ତରଫରୁ ସେଥିପାଇଁ ଲୋକମାନଙ୍କୁ କେମିତି ସୁବିଧାରେ ରଖାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଜି ଜିଲ୍ଲାପାଳ ବାଲେଶ୍ୱର ଏକ ତାଙ୍କର ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଅଫିସର ମାନଙ୍କର ଗୋଟେ ମିଟିଂ ନେଇଥିଲେ ଏବଂ କଣ କଣ କିଏ କରିବେ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। 4 ଜଣ ସିନିୟର ଅଫିସରଙ୍କୁ 4ଟି ବ୍ଲକର ଦାୟିତ୍ୱରେ ରଖାଯାଇଛି ଏବଂ ଲୋକମାନଙ୍କୁ ସତର୍କ କରାଯାଇଛି। ସ୍ଥାନାନ୍ତର ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସେସ୍ ବାହିନୀକୁ ନିୟୋଜିତ କରାଯାଇଛି। ସ୍ଥାନୀୟ ଅଧିକାରୀମାନେ ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆବଶ୍ୟକ ଯଦି ପଡ଼େ ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବେ। ଏବଂ ଯଦି ଥରେ ଲୋକମାନଙ୍କୁ ସ୍ଥାନାନ୍ତର କରାଗଲା ତାହେଲେ ତାଙ୍କୁ କୌଣସି ସ୍କୁଲ ବିଲ୍ଡିଂ ବା ସେଲ୍ଟରରେ ରଖାଯିବ ଏବଂ ତାଙ୍କର ଖାଦ୍ୟ ଆବଶ୍ୟକତା ଆଉ ସେଠି ଯୋଉ ପାନୀୟ ଜଳ ଇତ୍ୟାଦିର ଆବଶ୍ୟକତା ତାକୁ ମଧ୍ୟ ପୂରଣ କରିବ। ଏ ସମସ୍ତ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ, ଦୁଇଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ରହିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏବେ ଯୋଉ ପରିସ୍ଥିତି ଦେଖାଯାଇଛି, ଲହଡ଼ି ମାରୁଛି ସମୁଦ୍ର ଜଳ, ମୁହାଣ ବି ଖୋଲି ଯାଉଛି। ଏପରି ସ୍ଥିତିରେ ବାଲେଶ୍ୱରରେ ମଧ୍ୟ ସମୁଦ୍ରର ପ୍ରଭାବ ଆମେ ଦେଖିବାକୁ ପାଉ। ଆପଣ ଯେପରି କହୁଥିଲେ ପୂର୍ଣ୍ଣମୀ ଥିବାରୁ ସମୁଦ୍ରକୁ ଜଳ ନିଷ୍କାସନ ହେବାର ଟିକେ ପ୍ରୋବ୍ଲେମ ରହିବ।
ନିଶ୍ଚିତ ଭାବରେ ଯେ ଆମର ଅମାବାସ୍ୟା ଆଉ ପୂର୍ଣ୍ଣମୀ ତିଥିରେ ଯେହେତୁ ଜୁଆରିଆ ଥାଏ ସମୁଦ୍ର, ତେଣୁ ଆମର ଯୋଉ ଯଦି ବନ୍ୟା ସେତିକି ବେଳେ ହୁଏ ତାହେଲେ ବନ୍ୟା ଜଳ ନିଷ୍କାସନ ପାଇଁ ଟିକେ ସମୟ ଲାଗେ। ଏବେ ସେଇ ଅବସ୍ଥା ଅଛି। ତେବେ ଯେହେତୁ ଗୋଟିଏ କେବଳ ଆଶ୍ୱାସନା ଆମକୁ, ଯେହେତୁ ଉପରେ ବର୍ଷା କମିଯାଇଛି ତେଣୁ ଆମେ କିଛିଟା ଲାଘବ ହବ ବୋଲି ଆମେ ଆଶା କରୁଛୁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପରିସ୍ଥିତି ଯଦି ବର୍ଷା କମିଯାଏ ଆପଣ କହୁଛନ୍ତି ପରିସ୍ଥିତି ନିୟନ୍ତ୍ରଣକୁ ଆସିଯିବ, ହେଲେ ଏହାର ସ୍ଥାୟୀ ସମାଧାନ କ'ଣ? ପ୍ରତିବର୍ଷ ଯଦି ଏହିପରି ହେବ, ଝାଡ଼ଖଣ୍ଡ ପାଣି ଛାଡ଼ୁଥିବ, ନିଶ୍ଚିତ ରୂପେ ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ଏମାନେ ବିପଦ ସଂକେତ ଉପରେ ରୁହନ୍ତି। ସେସବୁ ସ୍ଥିତିରେ କ'ଣ କରାଯାଇପାରେ ଗୋଟେ ସ୍ଥାୟୀ ସମାଧାନ ପାଇଁ?
ସେଥିପାଇଁ ତ ଆମ ଓଡ଼ିଶାର ଜଣେ ଇଞ୍ଜିନିୟରକୁ ଝାଡ଼ଖଣ୍ଡରେ ଏଇ ଯୋଉ ନଦୀ ଯୋଉଠି ରହିଛି ଚାନ୍ଦିଲି ଡ୍ୟାମ ଏବଂ ଗାଲୁଡି ବ୍ୟାରେଜ ଯୋଉଠି ପାଣି ଛଡାଯାଉଛି ସେଠି ନିୟୋଜିତ କରାଯାଇଛି। ସେ ଖବର ଅନ୍ତତଃ ଆମକୁ ଯାହା ପାଣି ଛଡାଯିବ କେବେ ବା ସେଠିକାର ଅବସ୍ଥା କଣ ତାକୁ ନିରନ୍ତର ଭାବେ ଆମ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଖବର ଦଉଛନ୍ତି। ତେଣୁ ଆମ ସରକାରଙ୍କ ସହିତ ସେଠିକାର ଯୋଉ ଅଧିକାରୀ ରହିଲେ, ଯୋଉ ଉଭୟ ଅଧିକାରୀଙ୍କ ଭିତରେ ସମ୍ପର୍କ ରହିଛି, ତେଣୁ ଆକୁ କେମିତି ନିୟନ୍ତ୍ରଣ କରାଯିବ ସେଇ ବାବଦରେ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ସବୁବେଳେ ଦେଖୁ ବନ୍ୟା ଆସୁ କି କୌଣସି ପ୍ରାକୃତିକ ବିପର୍ଯ୍ୟୟ, 24 ଘଣ୍ଟା ପାଇଁ ହେଲ୍ପଲାଇନ୍ ଖୋଲା ରୁହେ ରିଲିଫ କମିଶନରଙ୍କର। ଏଥର ମଧ୍ୟ ସେହି ବ୍ୟବସ୍ଥା ରହିଛି କି ବାଲେଶ୍ୱର ପାଇଁ?
ନାଇଁ, ଏବେ ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଯୋଉ ହେଲ୍ପଲାଇନ ଅଛି ବା କଣ୍ଟ୍ରୋଲ ଆମର ଷ୍ଟେଟ ଇଓସିରେ ଯୋଉ ନମ୍ବର ଅଛି, ଏଇଟା ସବୁବେଳେ 24 ଘଣ୍ଟା ପାଇଁ କାମ କରୁଛି। ବର୍ଷକ 12 ମାସ 365 ଦିନ 24 ଘଣ୍ଟା ପାଇଁ କାମ କରୁଛି। ତେଣୁ ଏବେ ଯେହେତୁ ବନ୍ୟା ପରିସ୍ଥିତି ଆସିଛି, ତେବେ ମଧ୍ୟ ଖୋଲା ରହିବ ଏବଂ କୌଣସି ଖବର ଦବାକୁ ହେଲେ ବା ସଂଗ୍ରହ କରିବାକୁ ହେଲେ ଲୋକମାନେ କରିପାରିବେ ଏବଂ ସମସ୍ତେ ବ୍ୟବହାର କରିପାରିବେ।
ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାପାତ୍ର, କେତେ ଦୂର ଆପଣଙ୍କୁ ଲାଗୁଛି ପ୍ରସ୍ତୁତି କାର୍ଯ୍ୟ ଯାହା ରାଜ୍ୟ ସରକାର କରୁଛନ୍ତି କେତେ ଦୂର ଏଇଟା 100% ଠିକ୍ ରହିପାରିବ ବୋଲି?
ପ୍ରସ୍ତୁତି ଯଥେଷ୍ଟ ପ୍ରସ୍ତୁତି କରାଯାଇଛି। ଆଜି ଦିନସାରା ଆମର ରିଲିଫ କମିଶନର ଏବଂ ଆମର ଆରଡିସି ସେଣ୍ଟ୍ରାଲ ଡିଭିଜନ ଏମାନେ ମଧ୍ୟ ଜିଲ୍ଲାପାଳଙ୍କ ସଙ୍ଗେ ନିରନ୍ତର ସମ୍ପର୍କ ରଖିଛନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କର ଅଫିସରମାନଙ୍କ ସହିତ ବୈଠକ କରିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ମୁଁ ଭାବୁଛି ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ। ତେଣୁ ଆମେ ଯଦି କିଛି ସେଭଳି ପରିସ୍ଥିତି ଆସେ ତାକୁ ଆମେ ଠିକ ଭାବରେ ପରିଚାଳନା କରିପାରିବୁ।
ତେବେ ଆପଣଙ୍କ ଶେଷ ପ୍ରତିକ୍ରିୟା ଯାହା ବାଲେଶ୍ୱରବାସୀ ଜାଣିବାକୁ ଚାହିଁବେ ବନ୍ୟା ପରିସ୍ଥିତି ନେଇ କିପରି ଭାବେ ସେମାନେ ନିଜକୁ ସଜାଗ ରଖିବେ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଶେଷ ପ୍ରତିକ୍ରିୟା ଡେପୁଟି ରିଲିଫ କମିଶନରଙ୍କ ଜାଣିବାକୁ ଚାହିଁବୁ।
ଯଦିଓ ଅତ୍ୟଧିକ ଅତି ବଡ଼ ବଢି ହବ ବୋଲି ଆଶା କରାଯାଉଥିଲା, ଏବେ ଯାହା ଜଣାପଡୁଛି ଟିକେ ତାହା ସାମାନ୍ୟ କମ ହେଇପାରେ।
ଏବଂ ଯଦି ଦରକାର ପଡ଼େ, ଲୋକମାନଙ୍କୁ ନିବେଦନ, ଯଦି ଦରକାର ପଡ଼େ ସ୍ଥାନାନ୍ତର ହେବା ପାଇଁ, ତାହେଲେ ସେଥିରେ ସେମାନେ ସହଯୋଗ କରିବେ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏ ବିଷୟରେ। ତେଣୁ ଏହାଦ୍ୱାରା ଆମର ଜୀବନ ଏବଂ ଧନ ଯଥେଷ୍ଟ ଭାବରେ ରକ୍ଷା କରାଯାଇପାରିବ। କାରଣ ଆମେ ଦେଖିଛୁ ଯେ ପ୍ରତିବର୍ଷ ଯୋଉ ବନ୍ୟା ଯୋଗୁଁ ଯୋଉ ପ୍ରାଣହାନି ଘଟୁଛି, ତାହା ଅତି ସହଜରେ ରକ୍ଷା କରାଯାଇ ପାରିଥାନ୍ତା ବା ଆଭଏଡ କରାଯାଇ ପାରିଥାନ୍ତା। ଲୋକ ପାଣି ଯାଉଛି ରାସ୍ତାରେ ଯଦି, ସେ ଗାଡି ନେଇକି ଯିବାର ଆବଶ୍ୟକତା ନାହିଁ, ଏମିତି ବି ମୃତ୍ୟୁ ଘଟୁଛି। ସେମିତି ଲୋକମାନେ ନିଜେ ସତର୍କ ରହିବେ ଏବଂ ପ୍ରଶାସନ ତରଫରୁ ଯୋଉ ଆମର ସ୍ଥାନାନ୍ତର କରାଯାଉ ବା ସେଇଭଳି ରିଲିଫ କାର୍ଯ୍ୟ କରାଯିବ, ତାକୁ ପ୍ରଶାସନକୁ ସହାୟତା ଯୋଗାଇ ଦେବେ। ଏତିକି ମୁଁ ଲୋକମାନଙ୍କୁ କହିବି।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହ ଥିଲେ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର, ଯିଏକି ସବିଶେଷ ସୂଚନା ଦେଉଥିଲେ ଯେ ଏବେ ପରିସ୍ଥିତି କ'ଣ ଅଛି ବାଲେଶ୍ୱର ଜିଲ୍ଲାର, କାରଣ ସୁବର୍ଣ୍ଣରେଖାରେ ଯେଉଁ ସଙ୍କଟ ମାଡ଼ି ଆସିଛି, ଝାଡ଼ଖଣ୍ଡ ବନ୍ୟା ଜଳ ଛାଡ଼ି ଦେଇଛି ଓ ତା ସିଧାସଳଖ ସୁବର୍ଣ୍ଣରେଖା ଜଳ ସହ ମିଶିଛି, ଆଉ ନିଶ୍ଚିତ ରୂପେ ବାଲେଶ୍ୱର ମୟୂରଭଞ୍ଜରେ ବନ୍ୟା ଆଶଙ୍କା ଦେଖାଦେବ।